ଓଡ଼ିଶା ହେଉଛି ସ୍ୱାଭିମାନର ମାଟି। ଏ ମାଟିରେ ଯେଉଁଠି ଆମର ମାଆକୁ ସମ୍ମାନ ଦେବା ଦରକାର, ଆମର ଶିକ୍ଷା ହେଉ, ସ୍ୱାସ୍ଥ୍ୟ ହେଉ ଏବଂ ଓଡ଼ିଶାର ଭାଇଚାରା ହେଉ, ତା ଭିତରେ ଆଜି ଯେଉଁ ଓଡ଼ିଶାର ଆମର କଂଗ୍ରେସର ପଦଯାତ୍ରା ଆରମ୍ଭ ହେଇଛି, ଏହା ନିଶ୍ଚିତ ଆଜି ସକ୍ସେସ୍ ଆମ ଶିଶୁପାଳ ପଞ୍ଚାୟତରୁ ହେଇଛି। ଲୋକମାନେ ବହୁତ ସହଯୋଗ କରୁଛନ୍ତି। ଆଗକୁ ବହୁତ ଚେଞ୍ଜେସ୍ ହେବ। ଲୋକମାନଙ୍କୁ ଆମେ ଘର ଘର ପ୍ରତିଶ୍ରୁତି ପହଞ୍ଚୁଛୁ, ଲୋକଙ୍କୁ ଆମର କଂଗ୍ରେସର ବାର୍ତ୍ତା ଦେଉଛୁ। ଇସ୍ତାହାର ମଧ୍ୟ କିଛି ଆ ଭିତରେ ଦିଆହେବ। ସବୁ ଏମିତି ଆମ କାର୍ଯ୍ୟକ୍ରମ ଚାଲୁ ରହିବ ଆଗାମୀ ଦିନ ପାଇଁ। 24 ପାଇଁ ଭଲ ଆସିବ, ଭଲ ଆସିବ। ନା, ଆପଣ ତ ଦେଖୁଥିବେ, ଆମେ ପ୍ରାୟ ଗୋଟେ ପଞ୍ଚାୟତ କଭର କଲୁ। ଲୋକଙ୍କ ସମ୍ପୂର୍ଣ୍ଣ ସହଯୋଗ ଲୋକଙ୍କ ଥିବା ସ୍ୱମୋଟ ଲୋକ ସବୁ ମନକୁ ଆସୁଛନ୍ତି। ସେମିତି ବି କିଛି ଆମେ ଲୋକଙ୍କୁ ଆଣିନୁ। ଲୋକ ବି ଗୋଟେ ପରିବର୍ତ୍ତନ ଚାହୁଁଛନ୍ତି। ଯେହେତୁ ଯେକୌଣସି ସରକାର ହଉ, ତାଙ୍କର ନୀତି କାର୍ଯ୍ୟକ୍ରମରେ ଲୋକଙ୍କର କିଛି ସେମାନେ ଠିକ୍ଠାକ୍ ଲାଗୁନି ତାଙ୍କୁ, ତେଣୁକରି ଲୋକ ମନକୁ ମନ ତାଙ୍କର ସ୍ୱମୋଟ ବି କିଛି ଲୋକ ଆସୁଛନ୍ତି ଏବଂ ଆମ ପଦଯାତ୍ରାକୁ ସକ୍ସେସ୍ କରୁଛନ୍ତି। ସବୁ ହେଇଛି।
ଲାଗୁଛି ଆପଣଙ୍କୁ ଏଇ ଯୋଉ କାର୍ଯ୍ୟକ୍ରମ କରିଛନ୍ତି ତାର କିଛି ଫଳ ମିଳିବ ନିର୍ବାଚନ ଅଛି?
ହଁ, 100% ମ୍ୟାଡ଼ାମ୍, 100% ମିଳିବ ଆଜ୍ଞା। ଶୁଣନ୍ତୁ, ଦେଖନ୍ତୁ, ଓଡ଼ିଶାର ସ୍ୱାସ୍ଥ୍ୟ ଦେଖନ୍ତୁ, ଶିକ୍ଷା ଦେଖନ୍ତୁ, ମାଆମାନଙ୍କର ସମ୍ମାନ ଦେଖନ୍ତୁ, ଓଡ଼ିଶାର ମାଟିର ଯେଉଁ
ଆଗରୁ ଆପଣ ଲୋକଙ୍କ ପାଖରେ ପହଞ୍ଚୁଥିଲେ ଜଣେ ବିଜେଡି ଦଳର ନେତା ହିସାବରେ, ଏବେ କଂଗ୍ରେସ ଦଳର ନେତା ହିସାବରେ ଲୋକଙ୍କ ପାଖରେ।
ନା, ଶୁଣନ୍ତୁ, ମୁଁ ପ୍ରଥମରୁ ଆଗରୁ ବି କହିଛି, କଂଗ୍ରେସ ଯେଉଁ କାମ ବି କରିଛି, ଆଗକୁ ଯେଉଁ କାମ ସବୁ କରିବ, କଂଗ୍ରେସର କାମ କି କାର୍ଯ୍ୟଧାରା କି ତାଙ୍କର ଯେଉଁ ଚିନ୍ତାଧାରା ଏମାନଙ୍କର ଦଳ କୌଣସି ଦଳ ପ୍ରତି ଆମର ଆମେ ପାଉନୁ। ତେଣୁକରି ସବୁ ଠିକ୍ଠାକ୍ ଲୋକ ସହଯୋଗ କରିବେ। 24 କି ଭଲ ଆମର ସିଟ୍ ଆସିବ। ସେଣ୍ଟର ଦେଖନ୍ତୁ କି ଷ୍ଟେଟ୍ ଦେଖନ୍ତୁ, ସବୁ ଭଲ ଇଏ ଆସିବ ସବୁ।
ଏହାପରେ କାର୍ଯ୍ୟକ୍ରମ
ଆମର ଏମିତି ଚାଲିବ ମ୍ୟାଡ଼ାମ୍। ଯାହା ଆମର ହାଇକମାଣ୍ଡ ମାନେ ନିଷ୍ପତ୍ତି ଦେବେ, ଯେଉଁଠି ଯାହା କରିବା କଥା, ଆମର ଜିପି ପଞ୍ଚାୟତ ହେଉ କି ଅର୍ବାନ୍ ହେଉ କି ସେଣ୍ଟ୍ରାଲରେ ବି ଏବେ ଅକ୍ଟୋବର 2 ସେଣ୍ଟ୍ରାଲ ଅଛି, ତାପରେ ଆମର ନର୍ଥ ରହିବ। ସବୁ ଜିନିଷ ଯେଉଁଠି ଆମର ମିଟିଂ ଫିଟିଂ କରିକି ଆମେ ସବୁ ଯେମିତି ଯାହା କରିବା କଥା ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଆମେ ସବୁ କାମ କରିବୁ।